ଛିଣ୍ଡୁନି ଗୋଳିଆ ଅଙ୍କ। ଦିନକୁ ଦିନ ରାଜ୍ୟରେ ଉତ୍କଟ ରୂପ ଧାରଣ କରୁଛି ଆଳୁ ସଙ୍କଟ। ସମସ୍ୟାର ସମାଧାନ ପ୍ରତି ନଜର ଦେବାକୁ ନାରାଜ ସରକାର। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଚୋରା ବାଟରେ ଆସୁଥିବା ଆଳୁ ବି ଏବେ ବନ୍ଦ। ପଶ୍ଚିମବଙ୍ଗ ବ୍ୟବସାୟୀ ଆଳୁ ଟ୍ରକ୍ ପିଛା ମନଇଚ୍ଛା ଦର ନେବାରୁ ଓଡ଼ିଶାର ବ୍ୟବସାୟୀ ପଶ୍ଚିମବଙ୍ଗରୁ ଆଳୁ ନ ଆଣିବାକୁ ନେଇଛନ୍ତି କଠୋର ନିଷ୍ପତ୍ତି। ଓଡ଼ିଶାର ବ୍ୟବସାୟୀମାନେ ପଶ୍ଚିମବଙ୍ଗ ପାଇଁ ଆଳୁ ଦର କ୍ୱିଣ୍ଟାଲ ପିଛା 2800 ଟଙ୍କା ଫିକ୍ସ କରିଥିବା ବେଳେ ପଶ୍ଚିମବଙ୍ଗ ବ୍ୟବସାୟୀ କିନ୍ତୁ 3000 ଟଙ୍କା ରେଟ୍ ରଖିଛନ୍ତି, ଯାହାକି ଓଡ଼ିଶା ବ୍ୟବସାୟୀ ମହାସଂଘ ଗ୍ରହଣ କରିନାହିଁ। ଏଭଳି ସଙ୍କଟ ସମୟରେ ବି ରାଜ୍ୟ ସରକାର କୌଣସି କଥାକୁ ଗୁରୁତ୍ୱର ସହ ବିଚାର କରୁନାହାନ୍ତି, ଆଲୋଚନା ବି କରୁନାହାନ୍ତି। ଗ୍ରାହକଙ୍କଠାରୁ ଅତ୍ୟଧିକ ଅର୍ଥ ଆଦାୟ କରାଯାଉଛି, କିନ୍ତୁ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ଭୋଟ ସମୟ ଆସିଲେ ଗ୍ରାହକମାନେ ଏହାର ଉତ୍ତର ଦେବେ ବୋଲି ଚେତାଇ ଦେଇଛି ବ୍ୟବସାୟୀ ମହାସଂଘ। ସେପଟେ ଓଡ଼ିଶାବାସୀ ୟୁପି ଆଳୁ ପସନ୍ଦ କରୁନଥିବା ବେଳେ ପଶ୍ଚିମବଙ୍ଗ ଆଳୁ ବନ୍ଦ। ସ୍ଥିତି ନ ସୁଧୁରିବା ଯାଏଁ ଆଳୁ ନ ମଗାଇବାକୁ କିଛି ଗୋଦାମ ମାଲିକ ନିଷ୍ପତ୍ତି ନେଇଛନ୍ତି। କ୍ଷୁଦ୍ର ବ୍ୟବସାୟୀମାନେ ମଧ୍ୟ ଲଗାତାର ଏଭଳି ସ୍ଥିତିକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି।
ସେମାନେ 3000 ଟଙ୍କା ରେଟ୍ ରଖୁଛନ୍ତି, ଆମେ ସେଥିରେ ରାଜି ନୁହଁ। ସେମାନେ ଯେଉଁମାନେ ଆଳୁ ଆଣୁଛନ୍ତି, ସେମାନେ ଅନେକ କଥା ମିଥ୍ୟା କଥା କହୁଛନ୍ତି, ଯାହାକି ଆମେ ଯଦି କିଣି ଦେଉଛୁ, ସେ ଆମ ଗ୍ରାହକଙ୍କ ଉପରେ ଗୋଟେ ଅତିରିକ୍ତ ଆର୍ଥିକ ବୋଝ ପଡ଼ୁଛି। 2800 ଟଙ୍କା ଭିତରେ ରଖିଛୁ, ଯଦି 2800 ଟଙ୍କା ଭିତରେ ତୁମେ ଦେବ ଦିଅ, ନ ଦେବ ଦିଅ, ଆଣ ନାହିଁ। କିନ୍ତୁ ସରକାର କୌଣସି ପ୍ରକାର ଗୁରୁତ୍ୱ ସହିତ ବିଚାର କରୁନାହାନ୍ତି। ତେବେ ଆମର ଗ୍ରାହକଙ୍କ ପାଇଁ ଆମେ ଯେତେ ଗୁରୁତ୍ୱ ଦେବା କଥା ତାରୁ ଯଥେଷ୍ଟ ଅଧିକ ଗୁରୁତ୍ୱ ଦେଉଛୁ। ସେମାନେ କରିବା କଥା ସେମାନେ କରୁନାହାନ୍ତି। ତାର ଉତ୍ତର ଯେତେବେଳେ ସମୟ ଆସିବ, ଯେତେବେଳେ ଭୋଟ ସମୟ ଆସିବ, ସେତେବେଳେ ଗ୍ରାହକମାନେ ହିଁ ଦେଇପାରିବେ।
ଛାଡ଼ିବ ବୋଲି ଯଦି ୱେଷ୍ଟବେଙ୍ଗଲ ଛାଡ଼େ, ତାହେଲେ ବେପାର କରିବାକୁ ମୋତେ ଭଲ ଲାଗିବ। ଲୋକ ପସନ୍ଦ କରୁନାହାନ୍ତି ଅନ୍ୟ ଆଳୁ, ଯାହାକୁ ରଖିବି ଲସ୍ ହେବ, ମୋ ପଇସା ପତ୍ର ଆମର ବି ଲସ୍। ମୁଁ ଦୋକାନ ଖାଲି ପକେଇ ପୁରା ବଇଛି ଖାଲି, ଟେନସନ୍ ନେବାର ନାହିଁ, ଇଏ କରିବାର ନାହିଁ।
ଯେଉଁମାନେ ଧର ଏଇ ଆଳୁ ଯେଉଁମାନେ ଦୂରକୁ ନେଉଥିବେ ଗାଡ଼ିରେ ମାଲରେ ଆଳୁ, ସେମାନଙ୍କୁ ବିକିବା ପାଇଁ ତାଙ୍କୁ ଅଧିକା ରେଟ୍ ବିକୁଥିବେ। ତାଙ୍କୁ କମ୍ ରେଟ୍ରେ ବିକିଲେ ପୋଷେଇବନି। 40ଟାକୁ ସେ 45 ଟଙ୍କା କିଲୋ ହିସାବରେ ବିକିବେ। ଆମେ ପାଖରୁ ଆସୁଛୁ ବୋଲି ଆମେ କିଲୋକୁ 40 ଟଙ୍କା ହିସାବରେ ବିକି ପାରୁଛୁ। ଲୋକ କହିବା ଅନୁସାରେ ଆମେ ତ କହୁଛୁ କିଣା ଅନୁସାରେ ଆମେ ବିକୁଛୁ, ଆଉ ତ ଆମେ ମନ ଇଚ୍ଛା ବିକିପାରିବୁନି, ଏଇଭଳିଆ ଆଉ।
ସେପଟେ ସାଧାରଣ ଗ୍ରାହକ ଆଳୁର ଏଭଳି ସ୍ଥିତିକୁ ନେଇ ଅତିଷ୍ଠ ହୋଇପଡ଼ିଲେଣି। ପଶ୍ଚିମବଙ୍ଗ ଆଳୁ ବନ୍ଦ ଯୋଗୁଁ ସ୍ଥିତି ଜଟିଳ ହୋଇଛି। ଏହାକୁ ନେଇ ଓଡ଼ିଶା ବିକାଶ ପରିଷଦ ସରକାରଙ୍କ ବେପରୁଆ ମନୋଭାବକୁ ନେଇ ବର୍ଷିଛି। ସେପଟେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଉତ୍ତର, ଆଳୁ ଉତ୍ପାଦନ କ୍ଷେତ୍ରରେ ରାଜ୍ୟକୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏଥର ଚାଷୀଙ୍କୁ ପୂର୍ବାପେକ୍ଷା 3 ଗୁଣ ଅଧିକ ବିହନ ଯୋଗାଯାଇଛି। ଶୀତଳ ଭଣ୍ଡାର ମଧ୍ୟ ବଢ଼ାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ୟୁପି ଆଳୁଟା ପସନ୍ଦ ହେଉନି ଆଜ୍ଞା। ନା, ୟୁପି ଆଳୁଟା ଟିକେ ଦର କଞ୍ଚା ରହୁଛି, ସିଝୁନି ଆଜ୍ଞା ଭଲରେ। ସେ ଯୋଗୁଁ ଆପଣ କ'ଣ କରିବା, ଯାହା ପାଇଲେ ଗୁଣ୍ଡ ମୁଣ୍ଡ କ'ଣ କରିବା ଆଜ୍ଞା, ଆଉ ଏମିତି ଚଳିବା କଥା, ଆଉ ଦାଗି ମାଗି ଗୋଟା ଟିକେ ଦେଖିକି ଆଜ୍ଞା ନେବା କଥା, ଆଉ କ'ଣ କରିବା। ଆମେ ଆର ଆଳୁଟା ଦେଖିବାକୁ ଚାହୁଁଛୁ ଆଜ୍ଞା, ଭଲ ଆଳୁଟା ଟିକେ, ପଇସାରେ କିଛି କଥା ନାହିଁ ଆଜ୍ଞା, ଭଲ ଆଳୁ ଟିକେ ନେବାକୁ ଆମେ ଚାହୁଁଛୁ। ଆଉ
ଦରଦାମ ବୃଦ୍ଧି ଉପରେ ଟୋଟାଲ ସରକାରଙ୍କର କୌଣସି ଅଙ୍କୁଶ ରହୁନାହିଁ। ସରକାର ପୁରା ବେଫିକର ମନୋଭାବ ନେଇକି ଚାଲିଛନ୍ତି। ଗୋଟେ ପଟରେ ସରକାର ଆତ୍ମନିର୍ଭରଶୀଳ ଓଡ଼ିଶାର ସ୍ୱପ୍ନ ଦେଖାଉଛନ୍ତି, ଆଉ ଗୋଟେ ପଟରେ ଚାଷୀଙ୍କୁ ପଚାସଢ଼ା ଆଳୁ ବିହନ ଦେଉଛନ୍ତି। ତେଣୁ କେମିତି ଏ ସମସ୍ୟାର ସମାଧାନ ହେବ ଆମେ ବି ଭାବିପାରୁନୁ।
ଏଇଟା ମୁଁ କହିବା ପାଇଁ ଚାହୁଁଛି, ରାଜନୀତି କରନ୍ତୁ ନାହିଁ ଆପଣମାନେ। ଏ ମୋ ମୁହଁରୁ ଆପଣ କିଛି କାଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ପ୍ରମାଣ ଦେଇଦିଅନ୍ତୁ କି ଅମକ ଜାଗାକୁ ପହଞ୍ଚିନି, ମୁଁ ଆପଣଙ୍କର ସାଙ୍ଗରେ ତା ଉପରେ ଆଲୋଚନା କରିବି। But don't make allegations, false allegations, କାହିଁକି ଏଇ ସରକାର ଲୋକଙ୍କର ସରକାର।
ରାଜ୍ୟ ବ୍ୟବସାୟୀ ମହାସଂଘ ୟୁପି ସହ ଆଳୁକୁ ନେଇ ଚୁକ୍ତି କରିଛନ୍ତି। 10ରୁ 20 ଜଣ ବ୍ୟବସାୟୀ ମିଶି ଟ୍ରେନ୍ରେ ଆଳୁ ଆଣିବାକୁ ଯୋଜନା ହୋଇଛି। କେନ୍ଦ୍ର ସରକାର ଓ ରେଳମନ୍ତ୍ରୀଙ୍କ ସହ ଆଲୋଚନା କରି ଏଥିପ୍ରତି ନିଷ୍ପତ୍ତି ନିଆଯାଇପାରେ। ସମସ୍ୟାର ସମାଧାନ ପାଇଁ ଖାଉଟିଙ୍କ ସହଯୋଗ ଲୋଡ଼ିଛି ବ୍ୟବସାୟୀ ମହାସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅରୁଣ ସାହୁ ଓ ମଳୟ ମହାନ୍ତି, ନନ୍ଦିଘୋଷ ଟିଭି।